ଜୟ ଗୋପୀ ଜନ ବଲ୍ଲଭ ଗିରିବରଧାରୀ।
ଜୟ ଗୋପୀ ଜନବଲ୍ଲଭ
ଜୟ ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ। ଯମୁନା ତୀରାବନଚାରୀ। ଯମୁନା ତୀରା।
Krishna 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 Hare Hare, Hare Rama Hare Rama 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 Hare Hare. Hare Krishna. Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପ୍ରଭୁପାଦ ଜୟ ପ୍ରଭୁପାଦ।
ଜୟ ପ୍ରଭୁପାଦ, ଜୟ ପ୍ରଭୁପାଦ, ପ୍ରଭୁପାଦ ଜୟ ପ୍ରଭୁପାଦ।
ଜୟ ଗୁରୁଦେବ, ଜୟ ଗୁରୁଦେବ, ଗୁରୁଦେବ ଜୟ ଗୁରୁଦେବ।
ଜୟ ଗୁରୁଦେବ, ଜୟ ଗୁରୁଦେବ।
ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ଜୟ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ହରି।
ହରି ବୋଲ। बोल हरिनाम संकीर्तन की, हरे कृष्ण महामंत्र की, समवेत गौर भक्तवृंद की।
ଜୟ ଜୟ ଜୟ। ହରି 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 ବୋଲ।
ଓମ୍ ନମୋ ଭଗବତେ ବାସୁଦେବାୟ।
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 ନାରାୟଣ ନମସ୍କୃତ୍ୟଂ
ନାରାୟଣं ନମସ୍କୃତ୍ୟं
ନରଂ ଚୈବ ନରୋତ୍ତମଂ
ନରଂ ଚୈବ ନରୋତ୍ତମं
ଦେବୀଂ ସରସ୍ୱତୀ ବ୍ୟାସଂ
ଦେବୀं ସରସ୍ୱତୀ ବ୍ୟାସं
ତतो ଜୟମୁଦୀରୟେ।
ତतो ଜୟମୁଦୀରୟେ।
ମୂକଂ କରୋତି ବାଚାଳଂ
ମୂକं କରୋତି ବାଚାଳं
ପଙ୍ଗୁଂ ଲଙ୍ଘୟତେ ଗିରିଂ
ପଙ୍ଗୁଲଙ୍ଘୟତେ ଗିରିं
ଯତ୍କୃପାତମହଂ ବନ୍ଦେ
ଯତ୍କୃପା
ଶ୍ରୀ ଗୁରୁ ଦୀନତାରିଣେ
ଶ୍ରୀ ଗୁରୁ ଦୀନତାରିଣେ
ପରମାନନ୍ଦ ମାଧବ।
ପରମାନନ୍ଦ ମାଧବ।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ ସେବୟା।
ଭାଗବତ ଉତ୍ତମ ଶ୍ଲୋକେ
ଭଗବତ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ଶ୍ରୀମଦ୍ ଭାଗବତମ ଅଧ୍ୟାୟ 1, ଶ୍ଲୋକ କ୍ରମାଙ୍କ 2। ଆମର 2 ନମ୍ବର ଶ୍ଲୋକ, ପ୍ରଥମ ଶ୍ଲୋକ ତ ହେଇଯାଇଛି, ମୁଁ ପଢି ନଉଛି ବଡ଼ ଶ୍ଲୋକ। ଧର୍ମ ପ୍ରଯୋଜିତ କୌତବତ୍ର ପରମ ନିର୍ମତ୍ତ ଶରଣଂ ସତାଂ ଗଦ୍ୟ ବାସ୍ତବମ୍ ଅତ୍ର ବସ୍ତୁ ଶିବଦಂ ତାପତ୍ରୟ ଅନୁମୂଲନಂ। ଶ୍ରୀମଦ୍ଭାଗବତେ ମହାମୁନିକୃତ୍ୟಂ କିମ୍ବା ପୟରୀଶ୍ୱରଃ ସଦ୍ୟ ହୃଦୟ ବିରଧତ୍ରେ କୃତ ବିଶୁଶ୍ରୀଭି ସସ୍ତକ୍ଷଣା। ତାତ୍ପର୍ଯ୍ୟ ଅନୁବାଦ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ଦ୍ୱାରା। ଧର୍ମାଦି ଚାରି ପୁରୁଷାର୍ଥ ସହିତ ସମ୍ବନ୍ଧିତ ସମସ୍ତ ପ୍ରାକୃତିକ ଭୌତିକ କାର୍ଯ୍ୟ ଜଳାପକ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କରି ଭଗବତ ପୁରାଣ ପରମ ସତ୍ୟର ପ୍ରତିପାଦନ କରିଅଛି, ଯାହାକୁ କେବଳ ସେଇ ଭକ୍ତମାନେ ବୁଝିପାରିବେ ଯେଉଁମାନଙ୍କ ହୃଦୟରେ ବିଶୁଦ୍ଧ ପବିତ୍ର ଅଟେ। ସମଗ୍ର ଜନସମାଜର କଲ୍ୟାଣ ଅର୍ଥେ ପରମ ସତ୍ୟକୁ ଅଭ୍ରାନ୍ତ ଭାବରେ ଅର୍ଥାତ୍ ଭ୍ରମରୁ ପୃଥକ କରି ସ୍ପଷ୍ଟ ରୂପେ ବର୍ଣ୍ଣନା କରାଯାଇଅଛି। ଏ ସତ୍ୟ ଏ ଆଧ୍ୟାତ୍ମିକ, ଆଦିଦୈବିକ ଏବଂ ଆଦିଭୌତିକ ଏ ତ୍ରିତାପକୁ ସମୂଳ ନଷ୍ଟ କରି ଦେଇଅଛି। ମହାନ ଋଷି ଶ୍ରୀ ବ୍ୟାସଦେବ ଏହି ସୁନ୍ଦର ଭାଗବତର ସଂକଳନ କରିଛନ୍ତି। ଏହା ଭଗବତ ପ୍ରାପ୍ତି ନିମନ୍ତେ ସ୍ୱୟଂ ସମ୍ପୂର୍ଣ୍ଣ ଅଟେ। ବ୍ୟକ୍ତି ବିନମ୍ର ଭାବରେ ଓ ମନୋଯୋଗ ସହକାରେ ଭାଗବତ ସନ୍ଦେଶ ଗ୍ରହଣ କଲେ ସାଙ୍ଗେ ସାଙ୍ଗେ ଭଗବାନ ପ୍ରତି ଆସକ୍ତି ହୋଇଯାଏ। ଭାବାର୍ଥ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି।
ଜୟ।
ଧର୍ମ ମାଧ୍ୟମରେ ସାଧାରଣତଃ ଚାରୋଟି ପ୍ରମୁଖ ବିଷୟ ସନ୍ନିହିତ ହୋଇଅଛି, ଯଥା ପୁଣ୍ୟକର୍ମ, ଧର୍ମ, ଆର୍ଥିକ ବିକାଶ ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତି, କାମ, ଭୌତିକ ବନ୍ଧନର ମୁକ୍ତି। ମୋକ୍ଷ। ଅଧାର୍ମିକ ଜୀବନ ଏକ ଅସଭ୍ୟ ସ୍ଥିତି ଅଟେ। ବାସ୍ତବିକ ଯେତେବେଳେ ଜୀବନର ଧର୍ମ ପ୍ରବେଶ କରେ, ସେତିକି ବେଳେ ମାନବ ବାସ୍ତବ ଯେତେବେଳେ ଜୀବନରେ ଧର୍ମ ପ୍ରବେଶ କରେ, ସେତିକିବେଳେ ମାନବ ଜୀବନ ଆରମ୍ଭ ହୁଏ। ଏହା ଆହାର, ନିଦ୍ରା, ଭୟ, ମୈଥୁନ ଏହି ଚାରୋଟି ପଶୁ ଜୀବନ ନର ମଧ୍ୟ ଲକ୍ଷଣ ଅଟେ। ଏହା ପଶୁ ଜୀବନ ମନୁଷ୍ୟ ଜୀବନ ଉଭୟ ଜୀବନ ପ୍ରତି ପ୍ରଯୁଜ୍ୟ। କିନ୍ତୁ ଧର୍ମ ମାନବର ଏକ ସାଧାରଣ କାର୍ଯ୍ୟ ଅଟେ। ଧର୍ମ ବ୍ୟତୀତ ମାନବ ଜୀବନ ପଶୁ ଜୀବନ ଠାରୁ କୌଣସି ଗୁଣରେ ଉନ୍ନତର ନୁହେଁ। ତେଣୁ ମାନବ ସମାଜରେ ଧର୍ମର କୌଣସି ନା କୌଣସି ଏକ ରୂପ ଅଛି, ଯାହାର ଉଦ୍ଦେଶ୍ୟ ଆତ୍ମଦର୍ଶନ ଅଟେ ଏବଂ ଯାହା ମନୁଷ୍ୟ ଭଗବାନ ମଧ୍ୟ ଏହି ନିତ୍ୟ ସମ୍ବନ୍ଧ ରୂପରେଖା ପ୍ରସ୍ତୁତ କରୁଅଛି। ମାନବ ସଭ୍ୟତାର ନିମ୍ନ ସ୍ତରରେ ଭୂତ ପ୍ରକୃତି ଉପରେ ପ୍ରଭୁତ୍ୱ ବିସ୍ତାର କରିବାର ଏକ ପ୍ରତିଯୋଗିତା ବିଚାର ବରାବର ଚାଲିଛି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଇନ୍ଦ୍ରିୟ ତୃପ୍ତି ଏକ ନିରବିଚ୍ଛିନ୍ନ ପ୍ରତିଦ୍ୱନ୍ଦିତା ଚାଲିଛି। ଏହି ଚେତନା ଦ୍ୱାରା ତାଡ଼ିତ ହୋଇ ମାନବ ଧର୍ମକୁ ଆଡ଼କୁ ମୁଖ ଫେରାଉଛି। ତେଣୁ ସେ କିଛି ଭୌତିକ ଲାଭ ପାଇବା ପାଇଁ କିଛି ପୁଣ୍ୟକର୍ମ ବା ଧର୍ମାନୁଷ୍ଠାନ କରୁଛି। କିନ୍ତୁ ଏହି ପ୍ରକାର ଭୌତିକ ଲାଭ ଯଦି ଅନ୍ୟ କୌଣସି ସାଧନ ପ୍ରଣାଳୀରେ ମିଳିଯାଏ, ତାହେଲେ ତଥାକଥିତ ଧର୍ମ ଅବହେଳା ହୁଏ। ଆଧୁନିକ ସଭ୍ୟତାର ବ୍ୟବସ୍ଥା ଏହା ହିଁ ଅଟେ। ମନୁଷ୍ୟ ଆର୍ଥିକ ଦୃଷ୍ଟିରୁ ଉନ୍ନତ ହୋଇଯାଇଛି, ତେଣୁ ସେ ବର୍ତ୍ତମାନ ଆଉ ଧର୍ମ ପ୍ରତି ଅଧିକ ଆଗ୍ରହୀ ହେଉନାହିଁ। ଗିର୍ଜା, ମସଜିଦ ଓ ମନ୍ଦିର ଗୁଡ଼ିକ ଆଜି ପ୍ରାୟ ଖାଲି ପଡ଼ିଯାଇଛି। ଆଜିକାଲି ମନୁଷ୍ୟ କଳାକାରଖାନା, ଦୋକାନ, ସିନେମା ଗୃହ ପ୍ରତି ଅତ୍ୟଧିକ ଆଗ୍ରହୀ ଉଠିଛି। ତାର ପୂର୍ବ ପିତୃପୁରୁଷଗଣ ଯେଉଁ ଧର୍ମସ୍ଥଳୀ ବା ମନ୍ଦିର ମାନ ନିର୍ମାଣ କରିଥିଲେ, ସେଥିପ୍ରତି ସେ ଆଉ ସେତେ ଆଗ୍ରହୀ ହେଉନାହିଁ। ଏଥିରେ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ କିଛି ଆର୍ଥିକ ଲାଭ ଦରକାର, ଅନେକ ଆର୍ଥିକ ଲାଭ ଦରକାର, ଫାଇଦା ଉଠାଇବା ପାଇଁ ସେ ଧର୍ମାନୁଷ୍ଠାନ କରୁଯାଉଛି। ଇନ୍ଦ୍ରିୟ ତୃପ୍ତି ନିମନ୍ତେ ଆର୍ଥିକ ଲାଭ ଦରକାର। ଅନେକ ସ୍ଥଳରେ ଏପରି ଦେଖିବାକୁ ମିଳେ, ଯେତେବେଳେ ବ୍ୟକ୍ତି ଇନ୍ଦ୍ରିୟ ତୃପ୍ତି ପଥରେ ଧାବିତ ହୋଇ ହତାଶ ହେଉଛି, ସେତେବେଳେ ସେ ମୋକ୍ଷ ପ୍ରାପ୍ତି ନିମନ୍ତେ ବା ଭଗବାନ ସହ ଏକ ହୋଇଯିବା ପାଇଁ ଚେଷ୍ଟା କରୁଛି। ପରିଣାମତଃ ଏ ସମସ୍ତିତ ପ୍ରତ୍ୟକ୍ଷ ଭାବେ ଇନ୍ଦ୍ରିୟ ତୃପ୍ତିର ବିଭିନ୍ନ ପଦ୍ଧତି ଅଟେ। ତାର ବଡ଼ ତାତ୍ପର୍ଯ୍ୟ ଆମେ ଦୁଇ ତିନି ପାରାଗ୍ରାଫ ନେଇଛନ୍ତି। ତ ମୁଁ ଯାହା ବି କହିବି ପ୍ରଭୁପାଦ ତାତ୍ପର୍ଯ୍ୟ, ତ ସେଟା ପଢ଼ିଲେ ତ ପୁରା 9ଟା ହେଇଯିବ, ତ ମୁଁ ଆଉ ବିଶେଷ ତାତ୍ପର୍ଯ୍ୟକୁ ବର୍ଣ୍ଣନା କରୁନି। ଓମ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପା କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦ ଶ୍ରୀ ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଶ୍ରୀ ଜଗନ୍ନାଥାୟ। ବହୁତ ସୁନ୍ଦର ଲାଗୁଛନ୍ତି। କାହିଁ କହିଲ? ଭଗବାନ ଆଜି ସୁନ୍ଦର କାହିଁ ଲାଗୁଛନ୍ତି? ପୁରା ପାଞ୍ଚ ପାଞ୍ଚ ଜଣ ଗୋପାଳ ବସିଛନ୍ତି ଏଠି, ଗୋଟିଏ ଗୋପାଳ ନୁହେଁ। ଲୋକଙ୍କୁ ତ କୋଟି କୋଟି ଟଙ୍କା, ମୁଁ ଆଜି ସକାଳେ ମଙ୍ଗଳ ଆରତି ଦେଖିଥିଲି, କରୋଡ଼ କରୋଡ଼ ଟଙ୍କା ଲାଗୁଛି ଭଗବାନଙ୍କୁ ଏକତ୍ର କରିବା ପାଇଁ ମେଳନ। କିନ୍ତୁ ଆମର ଏଇଟା ଗୋଟିଏ ଟଙ୍କା ବି ଖର୍ଚ୍ଚ ହଉନି, ସମସ୍ତେ ଭଗବାନ ଅଟୋମେଟିକ ଆସୁଛନ୍ତି। ଲୋକ ମେଳନ ଦେଖିଛ ନା? ମେଳନ ସବୁ ପୁରା ବିମାନ ନେଇକି ଗୋଟେ ଏକତ୍ର କରିବେ। କିନ୍ତୁ ଆଜି ଦେଖ, ଭଗବାନ ଆପଣଙ୍କ ଉପରେ ଖୁସି ଅଛନ୍ତି। ସେଥିପାଇଁ ଭଗବାନ ସବୁ ଘରୁ ଭକ୍ତ ସହିତ ଆସନ୍ତି। ଆମ ଗୋସାଇଁ ମାନେ ବି ଏକତ୍ର ହଉଛନ୍ତି। କଣ ପାଇଁ? ଭଗବାନଙ୍କୁ କଥା କୀର୍ତ୍ତନ, ବୈଷ୍ଣବଗଣଙ୍କ ସାଥିରେ ଏକତ୍ର ହେଇକରି କୀର୍ତ୍ତନ କରିବା, ହରି କଥା ଶୁଣିବା, ଆଉ ଏକତ୍ର ହେଇକରି ପ୍ରସାଦ ଗ୍ରହଣ କରିବା ବହୁତ କରୋଡ଼ ପୁଣ୍ୟ। ପୁଣ୍ୟ ବଳରେ ତ କୁହାଯିବନି, ପୁଣ୍ୟ ବି ତା ସାମ୍ନାରେ ତୁଚ୍ଛ। ଏ ଭକ୍ତ ସଂଘର ଯୋଉ ଆନନ୍ଦ, ଶାସ୍ତ୍ର ଭୁରି ଭୁରି ପ୍ରଶଂସା କରାହଉଛି। ଅନେକ ଦେବୀ ଦେବତା ବି କାନ୍ଦନ୍ତି ଏଇ ସଙ୍ଗ ପାଇଁ। ଏଇ ଯୋଉ ଆପଣ କଣ ବୁଝିବେ ଯେ କଣ ସୁନା ଚିହ୍ନେ ବଣିଆ, ଯଦି ଗୋଲ୍ଡଟାକୁ କେବଳ ବଣିଆ ଚିହ୍ନି ପାରିବ, ନହେଲେ ଲୋକ ଚିଠି କରିଦେବ ଏଟା ଖାଦୁଟା। ଯେ ଭକ୍ତ ହେଲେ ଏହାର ମହିମାଟା ବୁଝିବ। ଆମ ହୃଦୟରେ କଣ ଅଛି? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ବୁଡ଼ିଛନ୍ତି। ଇଏ ଭକ୍ତ ସଙ୍ଗ କଣ, ଏ ଭଗବାନ ମଙ୍ଗଳା ଆରତି କଣ, ଏ ଭାଗବତ କଥାର ରହସ୍ୟ କଣ ବୁଝିବ? ଆମର ଯଦି ସେଇ ଆସ୍ୱାଦନ, ସେଇ ଭକ୍ତି ଭାବଟା ରହିବ ନା, ସେ ବୁଝିପାରିବ ଯେ ଏହାର ମହିମା କଣ। କାରଣ ଆଜି ଯୋଉ ଶ୍ଲୋକ, ଧର୍ମ ପ୍ରଯୋଜିତ କୌତୁକତ୍ରୀ ପରମ ନିର୍ମାତ ସାରଣମ ସତମ। କୌତିକ ଧର୍ମ, କୌତିକ ଧର୍ମ ଅର୍ଥ କଣ? ସକାମ ପ୍ରବୃତ୍ତି। ପ୍ରଭୁପାଦ ତାକୁ ବର୍ଣ୍ଣନା କରୁଛନ୍ତି, ସକାଳ ପାଇଲେ ଲୋକ ଯେମିତି କାଉ ଖଙ୍କାର ଯେମିତି ଖାଆନ୍ତିନି, କାଉ କଣ କରେ? ଖଙ୍କାରକୁ ଖୋଜେ, ମଇଳା ଜିନିଷକୁ ଖୋଜେ ନା। ଆଜିକାଲିର ଲୋକ, ଏଇଟା ମୁଁ କହୁଛି, ପ୍ରଭୁପାଦ ଲେଖିଛନ୍ତି, ଆପଣ ଯଦି କହିବେ ମୁଁ କାଢିକି ଦେଖେଇଦେବି। ଆଜିକାଲିର ଲୋକ ସକାଳ ପାଇଲେ ପେପର କୋଉଠି ଅଛି? କାରଣ ତୁମେ ଯଦି ଭାଗବତ ନ ପଢିବ, ତୁମେ ପେପର ପାଖରେ ପଢିବ। ତୁମେ ଯଦି ହରି କଥା ନ ଶୁଣିବ, ତୁମେ ଅନ୍ୟର କଥା ଶୁଣିବ। ମଣିଷ କିଛି ନା କିଛି ଗୋଟେ କରିବ। ତୁମେ ଯଦି ଆଜି ସକାଳେ ଯଦି ଭଗବାନଙ୍କ ସେବା ପୂଜା 8ଟା 9ଟା ପର୍ଯ୍ୟନ୍ତ ନ କଲ, ତୁମେ ତୁମର ଇନ୍ଦ୍ରିୟ ତୃପ୍ତି ପାଇଁ 9ଟା ପର୍ଯ୍ୟନ୍ତ କାମ ଧନ୍ଦାରେ ବ୍ୟସ୍ତ। ସେଇ କାର୍ଯ୍ୟ ଏକା ତୁମେ ଏକା ସେଇ ସ୍ନାନ କଲ, ସେଇ ଗାଧେଇଲ, ସେଇ ବସିଲ, ସେଇ ପରିବାର ସାଥିରେ ରହିଲ, କିନ୍ତୁ ତା ପ୍ରତିବଦଳରେ କଣ ହେଲା? ଭଗବତ ସେବାରେ ତୁମ ମନକୁ କଣ କଲ? ବିନିଯୋଗ କଲ। କିନ୍ତୁ ସେଇ କାମ କରିବ, ପ୍ରସନ୍ନ କଲ, ସେଇ କାମ କରି କଣ କଲ? ତୁମେ ଦୁଃଖ ଦୁର୍ଦ୍ଦଶାକୁ ଆପଣାର କଲ। ତୁମେ ଡିସାଇଡ କରିବ, କାରଣ ଭଗବାନ ତୁମକୁ ସ୍ୱତନ୍ତ୍ର ଇଚ୍ଛା ଦେଇଛନ୍ତି ନା, ତୁମେ କଣ କରିବା ଦରକାର। ଗୋଟିଏ ଜିନିଷ ଭଗବାନ ଛାଡ଼ି ଦେଇଛନ୍ତି, ସେ ଜିନିଷଟା କଣ? ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି କାହିଁ ଛାଡ଼ିଲେ? ଏଇ ଇଚ୍ଛା ଶକ୍ତିଟା ଆମକୁ କଣ ପାଇଁ ଦେଲେ ଭଗବାନ?
ଭଗବତ କାର୍ଯ୍ୟରେ ବିନିଯୋଗ କରିବା ପାଇଁ।
ନା, କାରଣ ଆମେ ଭୋଗବାଞ୍ଛା କରିଦେଲେ କୋଉଠି? କୃଷ୍ଣଙ୍କ ପାଖରେ। କୃଷ୍ଣ କହିଲେ ଏଇ ଜଗତରେ ହବନି ଭଗବାନ ତୁମେ ଯାଅ, ତୁମେ ମାଲିକ ହୁଅ। କୋଉଠି? ଏ ମାୟିକ ଜଗତରେ, ଏ ମାୟା ଜଗତରେ। ଆଉ ଗୋଟେ ଛୋଟିଆ ଇଚ୍ଛା ଦେଇଦେଲେ। ଯଦି ସେଇ ଇଚ୍ଛାଟା କଣ କରୁଛନ୍ତି? ନାଇଁ, ପୁରା ବ୍ରହ୍ମାଣ୍ଡର ମାଲିକ ମୁଁ। ଯଦି ବ୍ରହ୍ମାଣ୍ଡର ମାଲିକ ମୁଁ ନ ହେଇପାରିଲି, ଏ ରାଜ୍ୟର ମାଲିକ ବି ମୁଁ। ଏ ରାଜ୍ୟର ନ ହେଇପାରିଲି, ଏ ଘରର ତ ମାଲିକ ମୁଁ, ମୋ ଅଣ୍ଡରରେ ଘର ଚାଲେ। ଏଇ ଇଚ୍ଛାଟା ଦୁଃଖର କାରଣ କରିଦିଏ। ଆଉ ଏଇ ଇଚ୍ଛା ଶକ୍ତି କେତେବେଳେ ନଷ୍ଟ ହବ?
ଯେତେବେଳେ ଶ୍ରୀମଦ ଭାଗବତେ ମହାମୂଲ୍ୟ କୃତେ କିମ୍ବା ପରେ ଈଶ୍ୱର, ଯେତେବେଳେ ଏଇ ଭାଗବତ ପୁରାଣକୁ ଯିଏ ଅଧ୍ୟୟନ କରାହବ, ଏ ଶ୍ରବଣ କରିବ, ତାର ଏଇ ଇଚ୍ଛା ସବୁ ନଷ୍ଟ ହେଇଯିବ। ଏ ଯୋଉ ମାଲିକ ହବାର ଯୋଉ ଭାବନା ଏ ନଷ୍ଟ ହେଇଯିବ। କୋଉଠୁ? ଏ ଭାଗବତ ଅଧ୍ୟୟନ କଲେ। ଆଉ ଭାଗବତ ଅଧ୍ୟୟନ ପ୍ରଭୁପାଦ ବହୁତ ସୁନ୍ଦର ଲେଖୁଛନ୍ତି, କାରଣ ଧର୍ମ ମଧ୍ୟରେ ସାଧାରଣ ଚାରୋଟି ପ୍ରାଥମିକ ବିଷୟ ସ୍ନଗ୍ଧ ହୋଇଥାଏ। ଚାରୋଟି ଜିନିଷ ଲୋକ ଜାଣନ୍ତି ଯେ ଧର୍ମ ମାନେ ଚାରୋଟି ଜିନିଷ ହବ। କଣ? ପୁଣ୍ୟ କର୍ମ, ଓମ୍ ସ୍ୱାହା ସ୍ୱାହା କଲେ ଲୋକ କହନ୍ତି ଏ ଧାର୍ମିକ ଲୋକ, ଏ ଯଜ୍ଞ ପୁଣ୍ୟ ଚାଲିଛି, ଗୋଟେ ଧର୍ମଗତ କାମ ହଉଛି। କିନ୍ତୁ ଲୋକ ଆଗ ବାଜି ପାରୁନାହାନ୍ତି ଯେ ଧର୍ମ ଉପରେ ଜିନିଷ ଏଇଟା ହଉଛି, ଏ ଧର୍ମ ଉପରେ। ଆଉ କଣ ନା ଆର୍ଥିକ ବିକାଶ ପାଇଁ ଲୋକ ପୁଣ୍ୟ କର୍ମ କରନ୍ତି। ଧର୍ମ ଅର୍ଥ, ମୁଁ ଟିକେ ଯଜ୍ଞ କରିବି ପ୍ରଭୁ, ମୁଁ ମଙ୍ଗଳାରତିକି ଯିବି ଯେ ମୋର ବାକି ସୁଝିଦିଅ ତ ପ୍ରଭୁ, ମଙ୍ଗଳାରତିକି ଯିବି ଯେ ତୁ ମୋ ଛୁଆ ପିଲା ଭଲରେ ପାଠ ପଢିକି ମାଲିକ ହେବେ ତ, ଭଲ ପାଠ ପଢା ହେଇଯିବ କି? ଆରେ ଭାଇ, ଏ ଅର୍ଥ କମେଇଲେ କଣ ହବ? ଏ ଅର୍ଥ ଧ୍ୱଂସ ହେଇଯିବ, ଏ ଚାକିରି ଧ୍ୱଂସ ହେଇଯିବ, ତୁମେ ତ ରହିବନି। ଏ ଅର୍ଥ ବୁଝିଲେ? ଏଠି କହୁଛି ଅର୍ଥ ବିକାଶ ଉପରେ ଲୋକ ଧାର୍ମିକ କାମ କରନ୍ତି। ଆଉ ଇନ୍ଦ୍ରିୟ ତୃପ୍ତି, ମୋର କିନ୍ତୁ ଭଲ କୋଠା ବାଡ଼ି ହବାର ଅଛି, ମୋର କିନ୍ତୁ ଭଲ ଚାକିରି ହବାର ଅଛି। ଆଉ କଣ? ଲାଷ୍ଟ ଯଦି ଗୋଟେ ଲୋକ ଯଦି ଧର୍ମରେ ଭାବିଲାନି, ଅର୍ଥ ଭାବିଲାନି, ମୁଖ୍ୟ ଭାବି, ଲାଷ୍ଟ ସେ ଭାବୁଛି ମୁଁ ମୁକ୍ତି ହେଇଯିବି ତ, ମୋ ମା ବାପା ମୁକ୍ତି ହେଇଯିବେ ତ। କିନ୍ତୁ ସେ ବୁଝୁନି ଯେ ଏ ଧର୍ମ ଅର୍ଥ କାମ ମୋକ୍ଷ ଉପରେ ଜିନିଷଟା କଣ? ଭକ୍ତି। ଏଟା ଆମର ବାଜି ବାଜିରେ ମୁକ୍ତି ମିଳିଯିବ, ତୁମେ କିଛି ମାଗିବା ଦରକାର ନାହିଁ। ମୁକ୍ତି କୃତାଞ୍ଜଳ ପଟ ହେଇକି ଠିଆ ହେଇଥିବ, ହେ ପ୍ରଭୁ ମତେ ଟିକେ ସେବାରେ ଲଗାଅ। ତୁମକୁ କଣ କର୍ମକାଣ୍ଡ ଜ୍ଞାନକାଣ୍ଡ ସବୁ କରିବା ଦରକାର? କାରଣ ଏଇ ଯୋଉ ଧର୍ମ ଏ ସାଧାରଣ କାର୍ଯ୍ୟ ଅଟେ, କିନ୍ତୁ ଧର୍ମ ବ୍ୟତୀତ ମାନବ ଜୀବନ ପଶୁଠାରୁ, ଧର୍ମ ଯଦି ରହିବ ନା, ସେ ପଶୁ ସହିତ ସମାନ। ପଶୁ କଣ କରୁଛି? ଖାଉଛି, ପିଉଛି, ଶୋଉଛି, ଜୀବନ ଯାପନ କରୁଛି। ଆମେ ବି ଖାଉଛନ୍ତି, ପିଉଛନ୍ତି, ଜୀବନ ଯାପନ, ଲାଭ କଣ? ତ ସେଇଭଳି ମାନବ ସଭ୍ୟତା ନିମ୍ନ ସ୍ତରରେ ଭୂତ ପ୍ରକୃତି ଉପରେ ପ୍ରଭୁତ୍ୱ ବିସ୍ତାର କରୁଛି। ସେ ଭାବୁଛି ଏ ଭୂତ ପ୍ରକୃତି ଉପରେ ମୁଁ କିନ୍ତୁ ବଡ ଲୋକ ହେବି। ଏ ଯୋଉ ଭାବନାଟା ନା ଏ ନଷ୍ଟ ହଉନି, ଯେତେ ଚେଷ୍ଟା କରୁଛନ୍ତି ହୃଦୟରୁ ଯାଉନି। ପ୍ରଭୁ କଣ କରିବା, ଆମେ ଗୃହସ୍ଥ ଲୋକ, ଗୃହ କାମ ଅଛି, କାମ ଧନ୍ଦା ଛାଡ଼ିକି ଆମେ ଯାଇପାରୁନାହୁଁ। ଆଚ୍ଛା, ମୃତ୍ୟୁ କହିବ କି ତୁମେ ଗୃହସ୍ଥ ଲୋକ, ଏତେ କାମ ଥିଲ, ମୁଁ ତମକୁ ଛାଡ଼ିଦେଇ ଗଲି? ଛାଡ଼ିଦବ କାହିଁକି? ମୃତ୍ୟୁ ସମସ୍ତଙ୍କ ପାଇଁ ଅନିବାର୍ଯ୍ୟ। ସେ କେବେ କାଳ ମୁଖରୁ ଆପଣମାନେ ଫିଟି ପାରିବେ ନାହିଁ। କାଳ ମୁଖରୁ ଯଦି ଫିଟିବା ପାଇଁ କଣ ଦରକାର? କାଳ କିଏ? ପ୍ରଶ୍ନ ଆସିବ, କାଳ କିଏ?
ଭଗବାନ କୃଷ୍ଣ। ଭଗବାନ କୃଷ୍ଣ।
ଭଗବାନ କାଳ। କାଳ କାହା ଅଧୀନରେ ଅଛି?
କୃଷ୍ଣ।
ଶିବ। କାଳର ସ୍ୱରୂପ ହଉଛି ଶିବଜୀ। ତାଣ୍ଡବ ନୃତ୍ୟ କରନ୍ତି କାଳ ରୂପରେ, ମା କାଳ, ମା କାଳକୁ। ଆଉ ସେଇ ଶିବଜୀ ରୁଦ୍ର ଗୀତା, ସମସ୍ତେ ଗୀତା ଜାଣିଛନ୍ତି। କେତେ ଜଣ ଗୀତା ଜାଣିଛନ୍ତି? ଶ୍ରୀମଦ୍ ଭଗବତ ଗୀତା କେତେ ଜଣ ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି? ରୁଦ୍ର ଗୀତା କେତେ ଜଣ ଜାଣିଛନ୍ତି? ଜାଣିନାହାନ୍ତି? କୃଷ୍ଣ ଅର୍ଜୁନଙ୍କୁ ଗୀତ ମାଧ୍ୟମରେ ଗୀତା, ଭଗବତ ଗୀତାକୁ ପ୍ରକାଶ କରିଥିଲେ। ଏଇଠି ପ୍ରଚେତା ମନଙ୍କୁ ଚତୁର୍ଥ ସ୍କନ୍ଧରେ କିଏ ପ୍ରବଚନ କରୁଛନ୍ତି? ସ୍ୱୟଂ ଶିବଜୀ ଗୋଟେ ଗୀତ ପ୍ରଦାନ କରୁଛନ୍ତି।